ସେ ଟଏଲେଟ୍ ଭିତରେ ଆମେ ପାଇଥିଲୁ ଗୁଟକା, ସଫଲ, ପାନବାହାର, ଜର୍ଦା, ଏସବୁ ଜିନିଷ। କରେକ୍ସର ବୋଟଲ, ମାନେ ତିନି ଚାରିଟା କରେକ୍ସ ବୋଟଲ, ତାର ବାହାରେ ଲିକର ବୋଟଲ, ସିଗାରେଟର ପ୍ୟାକେଟ୍ ପଡ଼ିଥିଲା। ଆମକୁ ସମସ୍ତଙ୍କୁ ଭାବବାର୍କେ ପଡ଼ବା, କଲେଜ ପରିସର ଭିତରକେ କରେକ୍ସ ଆସୁଛେ, ମଦ ଆସୁଛେ, ଗଞ୍ଜେଇ ଆସୁଛେ, ଯେନ୍ଟାକି ସମାଜର ନିହି ଛାତ୍ର, ସମାଜର ନିହି 17-18 ବର୍ଷର ପିଲା ହଉନ୍ କି 20 ବରଷ 21 ବର୍ଷିଆ ପିଲା, ସମାଜର ନିହି ଯେତେବେଳେ ଦୁର୍ବଳ ହେଇଯିବା ନିଶାରେ, ସେତେବେଳେ ସମାଜର ଅବସ୍ଥା କାଣା ହେବା? ଏକ୍ସାଇଜ ଡିପାର୍ଟମେଣ୍ଟ କେନ୍ତା ସୋର ନାଇଁ ପାଇ ପାରବାର, ପ୍ରଶାସନ କେନ୍ତା ସୋର ନାଇଁ ପାଇ ପାରବାର ଓ ତାକର ଉପରେ ଆକ୍ସନ କେ ହେଲେ ନାଇଁ ନେବାର? 11 ଫେବୃଆରୀ ତକ୍ କିଛି ଷ୍ଟ୍ରିକ୍ଟ ଆକ୍ସନ ନିଆ ନାଇଁ ଯାଉଛେ। ମୁଇଁ ଗୌରବପତି ଆଜାଦ, ଛାତ୍ର କଂଗ୍ରେସର ଉପସଭାପତି, ବରଗଡ଼ରୁ ପଦଯାତ୍ରା କରି କରି ଭୁବନେଶ୍ୱର ଯେନ୍ଟା ଅଛି ଆମର ହାୟର ଏଜୁକେସନ ମିନିଷ୍ଟରଙ୍କର ଯେନ୍ଟା ବାସଭବନ ଅଛି, ସରକାରୀ ବାସଭବନ ସାମ୍ନା ତକ୍ ମୁଇଁ ଚାଲି ଚାଲି ଯିମି। ସମସ୍ତଙ୍କୁ ନମସ୍କାର। ଆଜି ଛାତ୍ର କଂଗ୍ରେସ ତରଫରୁ ଯେନ୍ ପ୍ରେସ୍ ମିଟ୍ କରାହେଇଛେ, ଆପଣମାନେ ଆସିକରି ଆମକୁ ସହଯୋଗ କରିଥିବାର ଲାଗି ମୁଇଁ ଧନ୍ୟବାଦ ଜଣାମି। ବିଗତ କିଛି ଦିନ ହେଲା ଛାତ୍ର କଂଗ୍ରେସର ଗୋଟେ ଟିମ୍, ଗୋଟେ ପ୍ରତିନିଧି ଦଳ ବିଭିନ୍ନ କଲେଜ, ବରଗଡ଼ର ବିଭିନ୍ନ କଲେଜକେ ଯାଇଥିଲା, ଯେନ୍ଟାକି ପଞ୍ଚାୟତ କଲେଜ, ସେନୁ ଟଏଲେଟ୍ ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଥିଲା, ଯେନ୍ଟାକି ସରକାରର ପଇସାରେ ତିଆର ହଉଛେ, ଯେନ୍ଟାକି ପିଲାମାନେ ଟ୍ୟାକ୍ସ ଭରା ଯାଉଛେ, ସେ ପଇସାରେ ତିଆର ହଉଛେ। ଆଜି ସେ ଟଏଲେଟ୍ର ଅବସ୍ଥା ବହୁତ ଶୋଚନୀୟ। ତାର ବାହାରେ ସେ ଟଏଲେଟ୍ ଭିତରେ ଆମେ ପାଇଥିଲୁ ଗୁଟକା, ସଫଲ, ପାନବାହାର, ଜର୍ଦା, ଏସବୁ ଜିନିଷ, ଯେନ୍ଟାକି ଲରେ ଅଛେ କି କଲେଜ ପରିସରର 100 ମିଟର, ମାନେ 100 ମିଟର ଅଣ୍ଡରରେ କେନ୍ସି ପୁଡ଼ିଆ ଦୋକାନ କି କେନ୍ସି ନିଶା ଦ୍ରବ୍ୟ ନାଇଁ ମିଲବାର କଥା, କିନ୍ତୁ ସେ ଲଟା ଇନୁ ଭଙ୍ଗା ଯାଇଛେ। ତାର ବାହାରେ ଆମେ ଖୁଟପାଲି କଲେଜ ଯାଇଥିଲୁ। ଖୁଟପାଲି କଲେଜରେ ବି ସେହି ସେମ୍ ଅସୁବିଧା, ଟଏଲେଟ୍ର ଅସୁବିଧା ରହିଛେ। ତାର ସାଙ୍ଗେ ସାଙ୍ଗେ ସେନୁ କମ୍ପ୍ୟୁଟର ମାନେ ଦିଆ ହେଇଛେ, ଛୁଆମାନେ କମ୍ପ୍ୟୁଟର ଶିଖବାର୍ ଲାଗି ଇଚ୍ଛୁକ ଅଛନ୍, କିନ୍ତୁ ସେମାନଙ୍କୁ ପ୍ରିନ୍ସିପାଲ କହୁଥିଲେ କି ରିଚାର୍ଜ କରବାର୍ ଲାଗି ପଇସା ନାଇନ କହୁଥିଲେ। ତାର ବାହାରେ ବହି ବି ସେମାନେ ପାଇ ନାଇଁ ପାରବାର୍ ଲାଇବ୍ରେରୀରେ ଯେତେ ଦରକାର। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗ୍ବା କି ସେ କଲେଜ ପରିସର ଭିତରେ +2 କଲେଜ, ଖୁଟପାଲି କଲେଜଟା ଯେନ୍ଟା ଅଛେ, ବାଲୁଙ୍କେଶ୍ୱର କଲେଜ, ସେନୁ କରେକ୍ସର ବୋଟଲ, ମାନେ ତିନି ଚାରିଟା କରେକ୍ସ ବୋଟଲ, ତାର ବାହାରେ ଲିକର ବୋଟଲ, ସିଗାରେଟର ପ୍ୟାକେଟ୍ ପଡ଼ିଥିଲା। ଆଉ ଆମେ ସେଟା ଭିଡ଼ିଓ ମାଧ୍ୟମରେ ଲୋକାଲୋଚନକେ ଆନିଥିଲୁ ଆଉ ପ୍ରିନ୍ସିପାଲ ସାଙ୍ଗେ କଥା ବି ଲାଗିଥିଲୁ। ପ୍ରିନ୍ସିପାଲ କହିଲେ କି ମୁଁ ଏ ବାବଦରେ ଜାନିଛେ, 5 ମାସ ହେଲାନ ଏଇଟା ଏନ୍ତା ହେଇକରି ପଡ଼ିଛେ ବୋଲି। ବୋଲେ ବହୁତ ଦୁଃଖଦ କଥା ହେ କି ପ୍ରିନ୍ସିପାଲ ଜାନିକରି ବି ଚୁପ୍ ରହିଛନ୍। ତାର ବାହାରେ ଆମକୁ ଭୁକ୍ତା କଲେଜ ଯେନ୍ଟା ଅଛି, ମହାତ୍ମା ଗାନ୍ଧୀ ମେମୋରିଆଲ କଲେଜ ଭୁକ୍ତା, ଅମାଭନା ଭୁକ୍ତା, ସେ କଲେଜନୁ ଭିଡ଼ିଓ ଆମକୁ ଭାଇମାନେ ପଠାଲେ କି ଆମର ବି ସେହି ସେମ୍ ଅସୁବିଧା ଅଛି। ସେ କଲେଜ କ୍ୟାମ୍ପସ୍ ଭିତରେ କରେକ୍ସ ଡବା ପଡ଼ିଛେ, ତାର ସାଙ୍ଗେ ସାଙ୍ଗେ ଗୋଗୋ, ଆଜିକାଲି ପିଲାମାନେ ଗୋଗୋ ବୋଲିକରି ଆଉଛେ, ସେଥିର ଭିତରେ ଗଞ୍ଜେଇ ଭରିକିନା ପିଉଛନ୍। ଗୋଗୋ, କରେକ୍ସ ଆଉ ସିଗାରେଟ ପ୍ୟାକେଟ୍ସ ମାନେ ପଡ଼ିଥିଲା। ସେନ୍ତା ସେହି ସେମ୍ ଅସୁବିଧା ନେଇକରି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ବରଗଡ଼ ଯେନ୍ଟା ଅଛେ, ସେନୁ ସେ ଭାଇମାନେ ଆମକୁ ଭିଡ଼ିଓ ପଠେଇଥିଲେ କି ତାକର ବି ପାଣି ପିଇବାର୍ ଲାଗି ବି ଯେନ୍ଟା ଲାଗିଛେ, ସେ ତାର କିଛି ରକ୍ଷଣାବେକ୍ଷଣ ନାଇଁନ, ପାନି ବି ପିଇ ନାଇଁ ପାରବାର୍ ସେମାନେ। ତାର ବାହାରେ ସେନୁ ବି ଟଏଲେଟ୍ ତଥା କଲେଜ ପରିସରର ଅବସ୍ଥା, ଗୁଟକା ଖାଇକରି କିଏ ଥୁକିଛେ, ବହୁତ ଶୋଚନୀୟ ଅଛେ। ସେନ୍ତା ସେମ୍ ଚକରକେନ୍ଦ କଲେଜରେ ବି ଟଏଲେଟ୍ ନାଇଁନ। ତାର ବାହାରେ ଆମକୁ ରେମୁଣ୍ଡାନୁ ବି ମେସେଜ ହେଇଥିଲା। ମୁଇଁ ବି ରେମୁଣ୍ଡାର ଗୋଟେ ପୂର୍ବତନ ଛାତ୍ର ଆଏ। ରେମୁଣ୍ଡା କଲେଜରେ +3 କଲେଜରେ ଯେନ୍ଟା ଅଛି, ଗ୍ରାଜୁଏସନ୍ କଲେଜରେ, ସେନୁ ଟଏଲେଟ୍ ତିଆର ନାଇଁ ହେବାର୍ ତାଲି। ତାର ବାହାରେ ଯେନ୍ ଅନେକ କଲେଜ ଏନ୍ତା ଅଛି ଯେନୁ କି ଏବେ ପର୍ଯ୍ୟନ୍ତ ଟଏଲେଟ୍ ବନା ନାଇଁ ଯିବାର ତାଲି। ତାର ସାଙ୍ଗେ ସାଙ୍ଗେ ଯଦି ଟଏଲେଟ୍ ବନା ଯାଇଛେ, ତାର ମରାମତି କରା ନାଇଁ ଯିବା, ମେଣ୍ଟେନାନ୍ସ ପଇସାଟା ଯାଉଛେ କିନକି? ଆଉ ଗୋଟେ ସବୁଥିରୁ ଯେନ୍ଟା ଆମର ମେନ୍ ମୁଦ୍ଦା ଥିଲା, କଲେଜ ପରିସର ଭିତରକେ କରେକ୍ସ କେନ୍ଦି ଆସିଲା, ଲିକର କେନ୍ଦି ଆସିଲା, ଆଉ ଇ ସବୁ ଜିନିଷକେ ନେଇକରି ଆଜି ଆମେ ସକାଳୁ ଗୋଟେ ପ୍ରତିବାଦ କରିଥିଲୁ। ପ୍ରଶାସନ ତାର ଆଖି ଥେଇକରି ଅନ୍ଧ ହେଇଯାଇଛେ। ଆମେ କଲା ପଟି ବାନ୍ଧିକିନା ମୁଇଁ ଆଉ ଆମର ଟିମ୍ଟା ଗୋଟେ ପ୍ରତିନିଧି ଦଳ ଗାନ୍ଧୀ ଛକରୁ ସବ୍ କଲେକ୍ଟର ଅଫିସକେ ଆଇଥିଲୁ। ସବ୍ କଲେକ୍ଟର ବରଗଡ଼ ଡିଷ୍ଟ୍ରିକ୍ଟ ଅଣ୍ଡର ଯେନ୍ ସବ୍ ଡିଭିଜନ ମାନେ ଅଛି, ଯେନ୍ କଲେଜ ମାନେ ଅଛି, ତାଙ୍କର ଚେୟାରମ୍ୟାନ୍ ହନ୍। ଏଡିଏମ୍ ହେନ୍ତା ବରଗଡ଼ ଡିଷ୍ଟ୍ରିକ୍ଟର ଯେନ୍ ହେଡ଼କ୍ୱାର୍ଟର ମାନଙ୍କୁ ଯେନ୍ କଲେଜ ଅଛନ୍, ଏଡିଏମ୍ ହଉଛନ୍ ସେନୁ ଚେୟାରମ୍ୟାନ୍। ତ ତାଙ୍କର ଜରିଆରେ ଆମେ ଯେ ହାୟର ଏଜୁକେସନ ମିନିଷ୍ଟର ଅଛନ୍ ଓଡ଼ିଶାର, ସୂର୍ଯ୍ୟବଂଶୀ ସୁରଜକୁ ଦାବିପତ୍ର ଦେଲୁ ତାଙ୍କର ଜରିଆରେ। ତାର ଆଗରୁ ମୁଇଁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଷ୍ଟେଟ୍ର ତାଙ୍କୁ ମେଲ୍ ମଧ୍ୟ କରିଥିଲି। ତାର ବାହାରେ ଉଚ୍ଚ ଶିକ୍ଷା ମନ୍ତ୍ରୀ କେନ୍ଦ୍ରରେ ଯିଏ ଅଛନ୍, ତାଙ୍କୁ ମଧ୍ୟ ମୁଇଁ ମେଲ୍ କରିଥିଲି। କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରା ନାଇଁ ଯିବାର ତାଲି ପର୍ଯ୍ୟନ୍ତ। ତାର ବାହାରେ କଲେଜ କର୍ତ୍ତୃପକ୍ଷ ହଉନ୍ ଅବା ଆଜି ଯେନ୍ ଦାବିପତ୍ର ଦେଇଯାଇଥିଲୁ, ଉପଜିଲ୍ଲାପାଳ ତ ନାଇଁ थे, ତାଙ୍କର ଅନୁପସ୍ଥିତିରେ ଯିଏ ଦାୟିତ୍ୱରେ ଥିଲେ ସେ ନେଇ ଆସିଥିଲେ। और ସେଟାକେ ବହୁତ ଇଜିଲି ହଁ ଦେଇଦିଅ ମେମୋରାଣ୍ଡମ୍ ଯ, ସେ ଟାଇପ୍ର ତାଙ୍କର କଥା ଥିଲା। ଆମକୁ ସମସ୍ତଙ୍କୁ ଭାବବାର୍କେ ପଡ଼ବା, କଲେଜ ପରିସର ଭିତରକେ କରେକ୍ସ ଆସୁଛେ, ମଦ ଆସୁଛେ, ଗଞ୍ଜେଇ ଆସୁଛେ, ଯେନ୍ଟାକି ସମାଜର ନିହି ଛାତ୍ର, ସମାଜର ନିହି 17-18 ବର୍ଷର ପିଲା ହଉନ୍ କି 20 ବର୍ଷ 21 ବର୍ଷିଆ ପିଲା, ସମାଜର ନିହି ଯେତେବେଳେ ଦୁର୍ବଳ ହେଇଯିବା ନିଶାରେ, ସେତେବେଳେ ସମାଜର ଅବସ୍ଥା କାଣା ହେବା? ସେ ପିଲାମାନେ ଏକା ବର୍ବାଦ ନାଇଁ ହନ୍, ତାଙ୍କର ସାଙ୍ଗେ ଯେନ୍ ସଙ୍ଗତରେ ପଢୁଥିବେ ସେ ଷ୍ଟୁଡେଣ୍ଟ ମାନେ ବି ବର୍ବାଦ ହେବେ। ତାର ବାହାରେ କଲେଜ କ୍ୟାମ୍ପସ ଭିତରେ ନିଶା କରୁଛନ୍, ସାର୍ ମ୍ୟାଡମ ମାନେ କେନ୍ତା ଜାନି ନା ପାରବା, ପ୍ରିନ୍ସିପାଲ କେନ୍ତା ଜାନି ନା ପାରବା, ଚେକିଂ କେ ହେଲେ ନାଇଁ ହେବା? କଲେଜ ଯେନ୍ ମାନେ ଅଛନ୍ ପ୍ରଶାସନିକ ଅଧିକାରୀ ମାନେ, ଯେନ୍ ମାନେ କି କଲେଜ ପରିସର ମାନଙ୍କୁ ଯାଇ ଯାଇ ଭିଜିଟ କରବାର କଥା, ଦେଖବାର କଥା, ସେମାନଙ୍କର ଦାୟିତ୍ୱ କାଣା ରହୁଛି? ତାର ବାହାରେ କଲେଜ ପ୍ରିନ୍ସିପାଲ ମାନଙ୍କର ଯେନ୍ ରେସ୍ପନ୍ସଟା ହଉଛି, ଆମେ ବିଲକୁଲ ଗ୍ରହଣ କରି ନା ପାରବାର। ଆଉ ମୁଇଁ ଯେନ୍ କଥାଟା କହୁଥିଲି କି ସେଟା ଖାଲି ସେ ଷ୍ଟୁଡେଣ୍ଟ ମାନେ ବର୍ବାଦ ନାଇଁ ହନ୍, ତାଙ୍କର ସାଙ୍ଗେ ପଢୁଥିବା ସେ ଛୁଆ ମାନେ ତଥା ତାଙ୍କର ପରିବାର ବି ବର୍ବାଦ ହଉଛି, ତାର ସାଙ୍ଗେ ସାଙ୍ଗେ ତାଙ୍କର ପଢ଼ା ବି ବର୍ବାଦ ହଉଛି ଆଉ ଆମର ସମାଜକେ ବି ବିପଦ ଅଛି। ତ ସେଟା ଏଇଟା ଗୋଟେ ବହୁତ ଶୋଚନୀୟ ଜିନିଷ। ସେଥିର୍ଲାଗି ଆଜି ଛାତ୍ର କଂଗ୍ରେସ ପ୍ରେସମିଟ୍ ଡାକିଛେ। ଆମର ଛଅଟା ଦାବି ଥିଲା ଯେନ୍ଟା ଅଛେ। ଆମେ ପହଲା ଦାବି ରହିଛେ, ବରଗଡ଼ ଜିଲ୍ଲା ସମସ୍ତ ମହାବିଦ୍ୟାଳୟ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାନଙ୍କରେ ଶୋଚନୀୟ ଅବସ୍ଥାରେ ଥିବା ଶୌଚାଳୟର ମରାମତି କରାଯାଉ ତଥା ସଠିକ ଭାବେ ରକ୍ଷଣାବେକ୍ଷଣ କରାଯାଉ। 2, ବରଗଡ଼ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ପରିସରରେ ସିସିଟିଭି ଲଗାଇବା ସହିତ, ତାର ସେ ସିସିଟିଭି ଖାଲି ଲଗେଇ ନଉଛନ୍, ସିସିଟିଭି ଚାଲୁଛେ କି ନାଇଁ ଚାଲବାର ସେଟା ବି ସେମାନେ ନାଇଁ ଦେଖା, ମାନେ ନାଇଁ ଦେଖବାର। ମାନେ ସିସିଟିଭି ଲଗାଯାଉ, ସେଟା ଠିକ ଭାବେ କାମ କରୁଛେ କି ନାଇଁ ସେଟା ବି ତାର ତଦନ୍ତ କରାଯାଉ, ଦେଖାଯାଉ। 3 ନମ୍ବର ଆମର ଦାବି ରହିছে, ବରଗଡ଼ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ପରିସରରେ କିଛି ଅଣଛାତ୍ରମାନେ ତଥା ଯେନ୍ ଛାତ୍ରମାନେ ପିଲାମାନଙ୍କୁ ନିଶା ଦଉଛନ୍, ଅଣଛାତ୍ରମାନେ ହଉନ୍ କି ଯେନ୍ ମାନେ ପଢୁଛନ୍, ବେଆଇନ ଭାବେ ନିଶାର ବେପାର କରୁଛନ୍ କି ନିଶା କାରବାର କରୁଛନ୍, ସେଟା ସମୀକ୍ଷା କରାଯାଉ, ତଦାରଖ କରାଯାଇ ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ ଅବସ୍ଥାପିତ ହୋଇଥିବା ପ୍ରଶାସନିକ ଅଧିକାରୀମାନଙ୍କ ସ୍ତରରେ ଅଚାନକ ଭାବେ ନିରୀକ୍ଷଣ କରାଯାଉ। ଆମର ଯେନ୍ଟା ଏଇଟା ରହିଥିଲା, ତାର ବାହାରେ ଏଇଟା ବି ରହିଥିଲା କି ଛାତ୍ରଛାତ୍ରୀମାନଙ୍କୁ ମାନେ ଇଣ୍ଟରାକ୍ଟ କରାଯାଉ, ଗୋଟେ ଗୋଟେ ସେମିନାର ଡକାଯାଉ, ଗୋଟେ ଗୋଟେ ସେସନ୍ ଡକାଯାଉ, ସେନୁ ମନସ୍ତାତ୍ତ୍ୱିକ ମାନଙ୍କୁ ଆନିକରି ଯେନ୍ ମାନେ ପିଲାମାନଙ୍କୁ ମୋଟିଭେଟ୍ କରିପାରିବେ ତାଙ୍କୁ ସେମାନଙ୍କର ଆଗାଡ଼େ ଆନିକରି ତାଙ୍କର ଭିତରେ ବିଚାର ବିମର୍ଶ କରିକରି ନିଶା ଗୋଟେ ବହୁତ କରେକ୍ସ ନିଶା ହଉ କି ମଦ ନିଶା ଗୋଟେ ବହୁତ କ୍ଷତିଗ୍ରସ୍ତ ଜିନିଷ ବୋଲିକରି ତାଙ୍କୁ ମାନେ ମାସକେ ଥରେ ଦୁଇଥର ଲେଖା ସେଟା କରାଯାଉ ବୋଲିକରି ଗୋଟେ ଦାବି ଥିଲା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆମର ଦାବି ରହିଥିଲା କି ଅଭିଭାବକ ଓ ଷ୍ଟୁଡେଣ୍ଟ ମାନଙ୍କର ମିଟିଂ ଲଗାତାର କରାଯାଉ, ଟାଇମ୍ ବାହାର କରିକିରି ସେଇ ହିସାବେ ମାସକ ଥରେ ଥରେ ଗୋଟେ ଅଭିଭାବକ, ଷ୍ଟୁଡେଣ୍ଟ ଓ ଟିଚରଙ୍କର ମିଟିଂ କରାଯାଉ। ଆଉ ଲାଷ୍ଟ ଆମର ପଏଣ୍ଟଟା ଯେନ୍ଟା ରହିଛେ, ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଶା ସେବନ ନିମନ୍ତେ ବିଭିନ୍ନ ଅସାମାଜିକ ତତ୍ତ୍ୱ, ଅପରାଧୀମାନେ ନିଶା ସେବନ ନିମନ୍ତେ ଯୋଗାଉଥିବା ଯୋଗାଣକାରୀ ତଥା ନିଶା ବେପାରୀଙ୍କ ଚିହ୍ନଟ କରାଯାଇ ଏହି ନିଶା ବେପାରୀଙ୍କ ଉପରେ ଜାତୀୟ ସୁରକ୍ଷା ଆଇନ 1980ରେ ମାମଲା ଦରଜ କରିବା ସହିତ କଠୋରରୁ କଠୋର ଦଣ୍ଡ ବିଧାନ କରିବା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରାଯାଉ। ଯେନ୍ତାକି ଏବେ ଯେନ୍ ବି ନିଶା ଯେନ୍ ମାନେ ଦଉଛନ୍ କରେକ୍ସ ଫରେକ୍ସ ବାଲେକୁ ନେଇକରି ବିଏନ୍ଏସ୍ ଆଇପିଏସ୍ରେ ତାଙ୍କର କେସ୍ ଦରଜ ହଉଛେ, ଯେନ୍ଟାକି ସେ ନିଶା ବେପାରୀ ମାନେ ଯେନ୍ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ସେ ନିଶାଟା ଦଉଛନ୍, ତାଙ୍କର ମନେ ଗୋଟେ ଭାବନା ଚିନ୍ତାଧାରା ପଲେଇଛେ କି ଆଜି ଜେଲ୍ କାଲି ବେଲ୍। ବୋଲେ ମାନ୍ୟ ମୁଇଁ ଏଇଟା ନାଇଁ କହିବାର, ମାନ୍ୟବର ସୁପ୍ରିମକୋର୍ଟ ଯିଏ ଅଛନ୍ ତାଙ୍କର ନିର୍ଦ୍ଦେଶ ହେ ଯେ ଯେନ୍ସି ବି ଯେନ୍ ବି ଅପରାଧୀ ଯୁବପିଢ଼ି ତଥା ଛାତ୍ର ପିଢ଼ିଙ୍କୁ ନିଶା ଦଉଛେ, ନିଶା ଦ୍ରବ୍ୟ ଏଡିକ୍ଟେଡ୍ କରଉଛେ, କରେକ୍ସ ହଉ ମଦ ହଉ ସେଟା ହଉ ଦେଇକିନା ଯେ ଏଡିକ୍ଟେଡ୍ କରଉଛେ, ତାର ଉପରେ ଏନ୍ଏସ୍ଏ ଆକ୍ଟ ଲାଗୁ କରାଗଲେ ହୁଏତ ଇ ନିଶା ବେପାର ଯେନ୍ ମାତ୍ରାରେ ପୁଲିସ ପ୍ରଶାସନ ଧରୁଛେ, ତାନୁ ଡବଲ ମାତ୍ରାରେ ମାର୍କେଟରେ ଆଜି ବିକ୍ରି ହଉଛି। और ସବୁଥିରୁ ବହୁତ ମାନେ ଆଶ୍ଚର୍ଯ୍ୟ କଥା କି ଯେନ୍ଟା କି କଲେଜ ପରିସର ଭିତରକେ ଢୁକି ଗଲାନ, ଛାତ୍ର ସମାଜ ଭିତରକେ ଢୁକି ଗଲାନ। ତ ଏନ୍ଏସ୍ଏ ଆକ୍ଟ ଲାଗୁ କରାଯାଉ। ମାନ୍ୟବର ସୁପ୍ରିମକୋର୍ଟ ଯେନ୍ଟା କହିଛନ୍, ଏନ୍ଏସ୍ଏ ଆକ୍ଟ ମାନେ ତାଙ୍କର ଉପରେ ଦରଜ କରାଗଲେ ହୁଏତ ଏଇଟା କମି ପାରବା। ଆଉ ଆମର ଗୋଟେ ପ୍ରଶ୍ନ ରହୁଛି, କଲେଜ ତକ୍ କରେକ୍ଟ ଗଲାନ, ପ୍ରଶାସନିକ ଅଧିକାରୀ ମାନେ କାଣା କରୁଛନ୍, କଲେଜ କର୍ତ୍ତୃପକ୍ଷ କାଣା କରୁଛନ୍, କି ସେମାନେ ବି ମିଶିକରି ଅଛନ୍, କି ତାଙ୍କର ଭିତରେ କିଛି ମଧୁଚନ୍ଦ୍ରିକା ଅଛି କେଁ, କି କାଣା ଚାଲିଛେ ଯେ ସେମାନେ ଏତ୍କି ବେଲେ ତ କିଛି ଆକ୍ସନ ନାଇଁ ନେବା? ଏଥିର ବାବଦରେ ଆଜି ଆମେ ଦାବିପତ୍ର ବି ଦେଇଛୁ ଓ ଏଇ ପ୍ରେସମିଟ୍ଟା ରଖିଛୁ। ଆମେ ଆଜି ଜିଲ୍ଲାପାଳଙ୍କର ଜରିଆରେ ଯେନ୍ ଦାବିପତ୍ରଟା ସୂର୍ଯ୍ୟବଂଶୀ ସୁରଜ ହାୟର ଏଜୁକେସନ ମିନିଷ୍ଟରଙ୍କୁ ଦେଇଛୁ, ଯଦି 15 ଦିନ ମାନେ ଏବାର 11 ଫେବୃଆରୀ ତକ୍ କିଛି ଷ୍ଟ୍ରିକ୍ଟ ଆକ୍ସନ ନିଆ ନାଇଁ ଯାଉଛେ, ମୁଇଁ ଗୌରବପତି ଆଜାଦ, ଛାତ୍ର କଂଗ୍ରେସର ଉପସଭାପତି, ବରଗଡ଼ରୁ ପଦଯାତ୍ରା କରି କରି ଭୁବନେଶ୍ୱର ଯେନ୍ଟା ଅଛି ଆମର ହାୟର ଏଜୁକେସନ ମିନିଷ୍ଟରଙ୍କର ଯେନ୍ଟା ବାସଭବନ ଅଛି, ସରକାରୀ ବାସଭବନ ସାମ୍ନା ତକ୍ ମୁଇଁ ଚାଲି ଚାଲି ଯିମି ଆଉ ସେନୁ ଧାରଣା ଦେମି ଆଉ ଆନ୍ଦୋଳନର ପନ୍ଥା ରାଜ୍ୟ ଛାତ୍ର କଂଗ୍ରେସ ଜୋରଦାର ହିସାବେ ଭୁବନେଶ୍ୱରରେ ଆଗକେ ବଢ଼ାବା। ଆଉ ଗୋଟେ ଜିନିଷ ରହୁଛେ, ଆପଣମାନେ ଦେଖୁଥିବେ ବରଗଡ଼ ଜିଲ୍ଲାର ଯେନ୍ ବି ବ୍ଲକ ହଉ, ଯେନ୍ ବି ଗାଁ ହଉ, ଯେନ୍ ବି ପଡ଼ା ହଉ, ସେ ଦୁକାନ ମାନଙ୍କୁ ପଛେ ପେନ୍ ପାଉଚ୍ ନାଇଁ ମିଲି ପାରୁଥିବା, ଲେକିନ୍ ମଦ ପାଉଚଟା ସବୁ ଜାଗାରେ ବିକ୍ରି ଚାଲିଛି। ସେଟା ସାଧାରଣ ଜନତା ବି ଜାନିଛନ୍। ତ ଏକ୍ସାଇଜ ଡିପାର୍ଟମେଣ୍ଟ କେନ୍ତା ସୋର ନାଇଁ ପାଇ ପାରବାର, ପ୍ରଶାସନ କେନ୍ତା ସୋର ନାଇଁ ପାଇ ପାରବାର ଓ ତାକର ଉପରେ ଆକ୍ସନ କେ ହେଲେ ନାଇଁ ନେବାର, ସେଟା ବି ଆମର କ୍ୱେଶ୍ଚନ ରହୁଛି। କେ ହେଲେ କି ହୁଏତ କେନ୍ ଦୋକାନେ ପେନ୍ ପାଉଚ୍ ନାଇଁ ଥିବା, ଲେକିନ୍ କେନ୍ ପଡ଼ାରେ ପେନ୍ ପାଉଚ୍ ନାଇଁ ମିଲି ପାରୁଥିବା, ଲେକିନ୍ ସେ ଜାଗାରେ ମଦ ପାଉଚଟା ବିକ୍ରି ହଉଛି। ପ୍ରଶାସନ କରୁଛେ କାଣା?